ଭାରତରେ ମସଲା କିଙ୍ଗ ଧରମପାଲ ଗୁଲାଟି। 1500 ଟଙ୍କା ଧରି ପାକିସ୍ତାନରୁ ଭାରତ ଆସିଥିଲେ ଧରମପାଲ। ପଞ୍ଚମରେ ଫେଲ୍ ହୋଇ ମଧ୍ୟ ସବୁଠାରୁ ବଡ଼ ମସଲା କମ୍ପାନୀ କରିଥିଲେ ଧରମପାଲ। ଏମ୍ଡିଏଚ୍ ଭାରତର ଏକ ପ୍ରସିଦ୍ଧ ମସଲା କମ୍ପାନୀ। ଘରେ ଘରେ ଏହି ମସଲା କମ୍ପାନୀ ପରିଚୟ ହାସଲ କରିଛି। ତେବେ ମସଲାକୁ ଲୋକପ୍ରିୟ କରାଇବାର ପଛରେ ଏହାର ପ୍ରତିଷ୍ଠାତା ମହାଶୟ ଧରମପାଲ ଗୁଲାଟିଙ୍କର ବିଶେଷ ଅବଦାନ ଥିଲା। ଏମିତିକି ମହାଶୟ ଗୁଲାଟିଙ୍କୁ ଏମ୍ଡିଏଚ୍ ମସଲାର ଅସଲ ସ୍ୱାଦ ବୋଲି ଅନେକ କହନ୍ତି। ତେବେ ଗୁଲାଟିଙ୍କର ଏହି ସଫଳତା ପଛରେ ଏକ ବଡ଼ ସଂଘର୍ଷର କାହାଣୀ ବି ଥିଲା। ମହାଶୟ ଗୁଲାଟି 1923 ମାର୍ଚ୍ଚ 27ରେ ସିଆଲକୋଟାରେ, ବର୍ତ୍ତମାନ ପାକିସ୍ତାନରେ ଜନ୍ମଗ୍ରହଣ କରିଥିଲେ। 1931 ମସିହାରେ ସେ ପଞ୍ଚମ ଶ୍ରେଣୀ ପାସ୍ କରିବା ପୂର୍ବରୁ ପାଠ ଛାଡ଼ି ତାଙ୍କ ବାପାଙ୍କୁ ବ୍ୟବସାୟରେ ସାହାଯ୍ୟ କରୁଥିଲେ। ଭାରତ ପାକିସ୍ତାନ ବିଭାଜନ ପରେ ସେ ଦିଲ୍ଲୀ ଚାଲି ଆସିଥିଲେ। ସେତେବେଳେ ତାଙ୍କ ପାଖରେ ଏତେ ଟଙ୍କା ନଥିଲା। ଦେଶ ବିଭାଜନ ବେଳେ ଗୁଲାଟି ପରିବାର ଉପରେ ଖସି ପଡ଼ିଥିଲା ଦୁଃଖର ପାହାଡ଼। ପୁରା ବ୍ୟବସାୟ ଛାଡ଼ି ଭାରତ ଫେରିଆସିଥିଲେ ସମସ୍ତେ। ପରେ ଘର ଚଳାଇବାକୁ ଧରମପାଲ କିଣିଥିଲେ ଟାଙ୍ଗା। ହେଲେ ଟାଙ୍ଗା ଜରିଆରେ ସେତେଟା ଜମି ନଥିଲା ବ୍ୟବସାୟ। କିଛି ମାସ ପରେ ଏହାକୁ ବିକି ଦେଇଥିଲେ ଧରମପାଲ। ଆଉ ଆରମ୍ଭ କରିଥିଲେ ନିଜ ବାପା ଓ ଅଜା ସମୟର ମସଲା କାରବାର। ଦିଲ୍ଲୀ କରୋଲବାଗରେ ଛୋଟିଆ ଝୁପୁଡ଼ି ଦୋକାନରେ ଆରମ୍ଭ କରିଥିଲେ ମସଲା ବିକ୍ରି, ଯାହାର ନାଁ ରଖିଥିଲେ ମହାସିଆ ଦହଟି। 1953 ମସିହାରେ ଏଠାରେ ସେ ଏକ ଛୋଟ ମସଲା ବ୍ୟବସାୟ ଆରମ୍ଭ କରିଥିଲେ। ଏହାପରେ 1959ରେ ଦିଲ୍ଲୀରେ ସେ ଏମ୍ଡିଏଚ୍ ମସଲା କମ୍ପାନୀର ଆରମ୍ଭ କଲେ। ଧୀରେ ଧୀରେ ତାଙ୍କ ମସଲା କମ୍ପାନୀ ଲୋକପ୍ରିୟତା ହାସଲ କଲା। ଏହା ସାରା ଦେଶରେ ଏମ୍ଡିଏଚ୍ କମ୍ପାନୀ ଭାବେ ପରିଚିତ ହାସଲ କଲା। ଏବେ ଏହି କମ୍ପାନୀ ପ୍ରାୟ 50 ପ୍ରକାରର ମସଲା ବଜାରକୁ ଛାଡ଼ୁଛି। କମ୍ପାନୀ ବର୍ଷକୁ ପ୍ରାୟ 2000 କୋଟି ଟଙ୍କାର ବ୍ୟବସାୟ କରୁଥିବା ଜଣାପଡ଼ିଛି। ତେବେ ଅନେକ କମ୍ପାନୀ ଏବେ ମସଲା ତିଆରି କରୁଥିଲା ବେଳେ ଏମ୍ଡିଏଚ୍ର ସ୍ୱତନ୍ତ୍ରତା ରହିଛି। ଏମ୍ଡିଏଚ୍ ମସଲାର ବିଜ୍ଞାପନରେ ଧରମପାଲଙ୍କୁ ମଧ୍ୟ ଦେଖିବାକୁ ମିଳିଥିଲା। ଯେଉଁଠି ଅନ୍ୟ କମ୍ପାନୀମାନେ ସେମାନଙ୍କ ବିଜ୍ଞାପନରେ ପ୍ରଖ୍ୟାତ ଅଭିନେତ୍ରୀମାନଙ୍କୁ ନେଇଥାନ୍ତି, ସେଇଠି ମହାଶୟ ଗୁଲାଟି ତାଙ୍କ କମ୍ପାନୀର ବିଜ୍ଞାପନ ନିଜେ କରନ୍ତି। ବିଜ୍ଞାପନ ଜଗତରେ ସେ ଥିଲେ ବେଶ୍ ପରିଚିତ ଓ ଲୋକପ୍ରିୟ ଥିଲେ। ଏହି କମ୍ପାନୀର ମାଲିକ ଧରମପାଲ ଗୁଲାଟି ତାଙ୍କର ସଫଳତା ପାଇଁ 2019 ମସିହାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ ପଦ୍ମଭୂଷଣ ପୁରସ୍କାର ଗ୍ରହଣ କରିଥିଲେ। ଏମ୍ଡିଏଚ୍ ଅଙ୍କଲ, ଦାଦାଜୀ, ମସଲା କିଙ୍ଗ, କିଙ୍ଗ ଅଫ୍ ସ୍ପାଇସ୍ ନାମରେ ବି ବେଶ୍ ପରିଚିତ ଥିଲେ ଧରମପାଲ। ବ୍ୟବସାୟ କରିବା ମହାଶୟ ଗୁଲାଟିଙ୍କର ସମାଜ କଲ୍ୟାଣ ପାଇଁ ମଧ୍ୟ ଅବଦାନ ରହିଥିଲା। ସେ ବିଭିନ୍ନ ସ୍କୁଲ, ମେଡିକାଲ ଆଦି ନିର୍ମାଣ ପାଇଁ ଦାନ ମଧ୍ୟ ଦେଉଥିଲେ। ସେ ତାଙ୍କ ବାପାଙ୍କ ନାମରେ ଏକ ଚାରିଟେବଲ ଟ୍ରଷ୍ଟ ବି କରିଥିଲେ। ଦୋକାନରେ ବିକ୍ରି ହେଉଥିଲା ଘର ହାତ ତିଆରି ମସଲା, ଯାହାକୁ ମେସିନରେ ପ୍ୟାକିଂ କରି ଛାଡ଼ୁଥିଲେ ମାର୍କେଟକୁ। ଧୀରେ ଧୀରେ ମାର୍କେଟରେ ବଢ଼ିଥିଲା ଡିମାଣ୍ଡ, ଘରେ ଘରେ ହୋଇଗଲା ଫେମସ୍। ଛୋଟରୁ ବଡ଼ କରି ଗଢ଼ିଥିବା ବ୍ୟବସାୟର ବିଶ୍ୱକର୍ମା 2020ରେ ଦୁନିଆକୁ କହିଥିଲେ ଅଲବିଦା। ଆଉ କମାଣ୍ଡ ସମ୍ଭାଳିଥିଲେ ପୁଅ ରାଜୀବ ଗୁଲାଟି। ମସଲା ଦୁନିଆରେ ବେତାଜ ବାଦଶାହ ବୋଲାଉଥିବା କମ୍ପାନୀ ଏବେ ବିବାଦ ଘେରକୁ ଟାଣି ହୋଇଯାଇଛି। Bureau report, Odia Express.